ମହାଭାରତ, ମହାଭାରତ, ମହାଭାରତ।
ଭୁବନେଶ୍ୱରର ରବୀନ୍ଦ୍ର ମଣ୍ଡପରେ ପଦ୍ମଶ୍ରୀ ବାବା ବଳିଆଙ୍କ ୫ ଦିନିଆ ଗୀତା କଥା ଯଜ୍ଞ ଆରମ୍ଭ। ଭୁବନେଶ୍ୱରର ରବୀନ୍ଦ୍ର ମଣ୍ଡପର ସଭାଗୃହରେ ପଦ୍ମଶ୍ରୀ ପୂଜ୍ୟ ପୂଜକ ବାବା ବଳିଆଙ୍କର ୫ ଦିନିଆ ଗୀତା କଥା ଯଜ୍ଞ ଆଜିଠାରୁ ଆରମ୍ଭ ହୋଇଛି। ଏହି ଗୀତା କଥା ଯଜ୍ଞରେ ୫ ଦିନ ଧରି ଅନୁଷ୍ଠିତ ହେବ। ଗୀତା କଥାକୁ ସରଳ ଭାବରେ ଓ ତତ୍ତ୍ୱ ସମ୍ବଳିତ ପରିବେଶ ଓ ପରିବାର ସମ୍ବନ୍ଧୀୟ କିଛି ଧର୍ମୀୟ କଥା ଆଜି ପ୍ରଥମ ଦିନରେ ପଦ୍ମଶ୍ରୀ ବାବା ବଳିଆ ଶ୍ରୋତାମାନଙ୍କୁ ଆଶୀର୍ବଚନ ପ୍ରଦାନ କରିଥିଲେ। ବହୁ ଶ୍ରୋତା ବାବାଙ୍କର ଏହି କଥାଗୁଡ଼ିକୁ ନୀରବରେ ରହି ଶ୍ରବଣ କରୁଥିଲେ। ଆଜିର ପ୍ରଥମ ଦିନରେ ଦୈନିକ ଓଡ଼ିଆ ସମ୍ବାଦପତ୍ର ସମ୍ବାଦର ସମ୍ପାଦକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ଶ୍ରୀଯୁକ୍ତ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ଅତିଥି ଭାବେ ଯୋଗଦେଇ ନିଜ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ଭୁବନେଶ୍ୱରରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।